ସମସ୍ତେ ବାହାରଲୁ, ଇହାଦେ ଗଙ୍ଗାରେ ଡୁବକି ପକାବା ଲାଗି ଯାଉଛୁଁ। ଆଜି ଭାଗ୍ୟରେ ଥିଲେ ମିଲେ, ଆଜି ଆମେ ଗଙ୍ଗାରେ ସମସ୍ତେ ଗାଧମୁ। ଇହାଦେ ବହୁତ ଖୁସି ଲାଗୁଛେ। ଆର୍ ହେନ କେନ୍ତା କାଣା କାଣା କର୍ମୁ, ମନ୍ଦିର କାଣା ଦର୍ଶନ କର୍ମୁ, କାଣା ସବୁ କର୍ମୁ, ଆପଣମାନଙ୍କୁ ମୁଇଁ ସବୁ ଦେଖାମି। ଚାଲୁନ୍ ଆଗକେ ଭିଡ଼ିଓରେ ଲାଗି ରହୁନ୍। ଗାଧମୁ ଇହାଦେ, ସମସ୍ତେ ଗାଧବାର୍ ଲାଗି ରେଡ଼ି ହେଲୁନ। ଏଟା ସମସ୍ତେ ଏଟା ଆସିଗଲୁନ। ଆଉ ସେ ମା ଆର୍ ଯେ ସେ ଆମର ସେ ଆଜ୍ଞା ଆଉ ଯେ ଆମର ସେ ଛୁଆମାନେ ଆଉ ଗୋଟେ ଏଥିରେ ଆସୁଛନ୍। ସେମାନେ ଆସିଲେ ସମସ୍ତେ ମିଶିକିନା ଏକା ସାଙ୍ଗେ ଗାଧମୁ। ଆଉ ଏଇଟା ଗଙ୍ଗା ଏରିଆ ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ। ଏତେ ମନ ତାର ମାନେ ଭଲ ଲାଗୁଛେ, ଖୁସି ଲାଗୁଛେ ଯେ କହୁନି। ବହୁତ ବହୁତ ଖୁସି ଲାଗୁଛେ ଆସିଲାକେ। ବୋଟରୁ ଉତରି ଉତରା କରି ଏଟା ଯେଉଁ ଏଟା ଗାଧି ଦେଖୁନ୍ ବାଟେ ଏଟା କେତେ ବଢ଼ିଆ ଭୋଗ ମାନେ ବସେଇଛନ୍। ୱାଓ, ଫୁଲ ବି ରେ ବହୁତ ବଢ଼ିଆ ଫୁଲ ମାନେ ଦେଖରେ ସଜେଇଛନ୍ ଯେ ରଖିଛନ୍। ମହାପ୍ରଭୁ ନିକେ ନେମା ଏଟା ଗଲା ବେଲେ। ଏ ଗଙ୍ଗା ପାନି ଭରବା ଲାଗି ଡବା କିନମା ଆଜି। ଡବା ମାନେ ଏଟା ବିକୁଛନ୍, କେତେ ବଢ଼ିଆ ପାନି ନେବା ଲାଗି। ଗାଧବା ଲାଗି ଏଟା କାଣା ଏଟା?
ये चटाई लो, थैला लो, 10 रुपए।
ସମସ୍ତେ ବହୁତ ଖୁସି ଅଛୁ। ସମସ୍ତେ ବହୁତ ଖୁସି ଲାଗୁଛେ, ସମସ୍ତେ ବହୁତ ଖୁସି ଅଛୁ।
ये चटाई लो, बिछाने का, बैठने का, सभी लोग आराम से।
ଆଉ ସେମାନଙ୍କୁ ଡାକିଛୁ, ହେଲେ ନାଇଁ ଆସିବା, ଆସିଲେ ଏକା ମିଶିକିନା ଗାଧମୁ। ଆର୍ ଆମର ଫ୍ୟାମିଲି ତ ସବୁ ଆଇଛୁ। ଆଉ ଯେ ମୋର୍ ମା ଆଇଛନ୍, ମୋର୍ ନନ୍ଦ, ଆଉ ଯେ ଆମେ ଘରେ ଘରେ ସବୁ ଫ୍ୟାମିଲି ଏକା ଆଇସୁଁ, ସବୁ ଠାନ୍କେ ସବୁ ଗଲେ ଯାଏସୁଁ। ଆର୍ ଫ୍ୟାମିଲି ସାଙ୍ଗେ ଆଇଛୁ ଯେ ବହୁତ ଖୁସି ଲାଗୁଛେ ସବୁ। ଆପଣଙ୍କୁ ସବୁ ଭିଡ଼ିଓରେ ଲାଗି ରହୁନ୍, ଆପଣଙ୍କୁ ମୁଁ ସବୁ ଦେଖାମି।
ଭିଡ଼ିଓ ବନା।
ରହ ରହ, ମାରଟା କରିଦେ।
नहीं यार, क्या तो।
ଆଚ୍ଛା, ଇଆଡ଼େ ଦେଖ ଟିକେ। ଓ।
ଏ ରିୟା, ଉଠ ତ ରେ। ଏ ରିୟା, ଉଠ ତ, ଉଠ ତ। ଅଳ୍ପ ତ ସପଟା କିଛି
आइए, एक दीपक मंगा दे।
ଗଙ୍ଗାରେ ଗାଧି ଗୁଧା ସାରିଲୁ, ସବୁ ରେଡ଼ି ହେଇଗଲୁ। ତାପରେ ଇହାଦେ ମନ୍ଦିର ଭିତରକେ ଦର୍ଶନ କରି ଯିମୁ। ଯଦି ଭିତରକେ ଏଲାଉ ହେବା ମନ୍ଦିରଟା ମୋବାଇଲ ବୋଲେ ତ ନେଇକିନା ଯିମି, ନାଇଁ ହେଲେ ବାହାରୁ ଏଇଟା ଏତିକିଟା କରିକରି ଆପଣଙ୍କୁ ସବୁ ଦେଖାମି। ଦେଖୁନ୍, ଏଠି ସବୁ ଏଇଟା ରେଡ଼ି ହେଇଗଲୁ। ଗାଧି ସାରିଲୁ। ଏ ଦେଖ, ଆମର ଦିଆ ବି ଗାଧି ସାରିଲାନ, ଏଦେ ମା ବି ଗାଧି ସାରିଲେନ, ମା ବି ଏଦେ ଗାଧି ସାରିଲେନ, ଗାଧି ସାରିନ। ସମସ୍ତେ ଏଟା ଗାଧି ଗୁଧା ସାରୁଛୁ। ଭଞ୍ଜା ମାନେ ଗାଧି ସାରିନ, ସମସ୍ତେ ଏଟା ବାହାରମୁ, ତାପରେ ମନ୍ଦିରରେ ଦର୍ଶନ କରିଯିମୁ।
ଶାନ୍ତି ଲାଗଲା ଯେ ବହୁତ ବହୁତ ଶାନ୍ତି, ପୁରା କହିଲେ ନାଇଁ ଯାଉଛି। ପୁରା ବହୁତ ଖୁସି ଲାଗୁছে ଗାଧଲାକେ। ନା ଗାଧଲେ ମୁଇଁ ବି ଭାବିନି ଏତ୍କି ଭଲ ଲାଗ୍ବା ବୋଲିକିରି। ବହୁତ ବଢ଼ିଆ ଲାଗୁଛେ। ତୀର୍ଥ ଜାଗା ଯେନ୍ତା ହେଲେ ବି ଭଲ ଲାଗ୍ସି। ବହୁତ ବଢ଼ିଆ ଲାଗୁଛେ। ଗାଧଲୁ ସମସ୍ତେ ଏଇଟା ଆଉ ବାହାରିଲୁ। ଆର୍ ଆମର ଭିଡ଼ିଓରେ ଆପଣମାନେ ସବୁ ଲାଗି ରହୁନ୍, ମୁଇଁ ଆଗକେ ସବୁ ଆପଣମାନଙ୍କୁ ଦେଖାମି। ଏଟା ମାନସା ମନ୍ଦିର ଯିବାର୍ ଲାଗି ଅଟୋରେ ଏଟା ଗଲୁନ। ଏଟା ଅଟୋ ଦୁଇଟା ଏଟା ହେଇଗଲାନ, ଅଟୋ ଦୁଇଟାରେ ବସମୁ ଏଟା। ଚାଲ, ବସ ବସ, ଜଲ୍ଦି ବସ ବସ, ବାଏ।
ଇଟା ମାନସା ମନ୍ଦିର ଭିତରକେ ଯିବାର ଇଟା ଏଣ୍ଟ୍ରି ଇଟା। ଆଉ ଏଟା ଭିତରକେ ଯିବାର ଲାଗି ଇଟା ଯାଉଛୁଁ, ଏଟା ଦେଖୁନ୍।
ଏଟା ରୋପୱେରେ ଯିବା ଲାଗି ଏଟା ୱେଟିଂ ରୁମ୍। ଏଟା ସମସ୍ତେ ୱେଟିଂରେ ଅଛୁ। ୱେଟିଂରେ ଇହାଦେ ଟିକେ ରହିମୁ। ଆଉ ଯେ ଆମର ଟାଇମ୍ ଆସିଲେ ଆମେ ଯିମୁ ରୋପୱେରେ। ଏଟା ସମସ୍ତେ ଆମ ଫ୍ୟାମିଲି ଏଟା ଆସିଛନ୍। ମହାପ୍ରଭୁକେ ତ ଦର୍ଶନ ହେନ୍ତା ନି କରି ବହୁତ କଷ୍ଟରେ ମିଲସି। ହେଲେ ନାଇଁ ମିଲେ ଭଗବାନ। ଏଟା ସବୁ ୱେଟିଂ ଏଟା।
ଏଟା ବି ବନା ନର ନାର।
ଦର୍ଶନ କରି ଯାଉଛୁଁ ଆମେ ମା ମାନସା ଦେବୀକେ। ମାନସା ଦେବୀକେ ଆମେ ଉତ୍ତରାଖଣ୍ଡ ମାନସା ଦେବୀକେ ଦର୍ଶନ କଲେ ତାମାନେ ଯାତ୍ରା ପୁରା ହେସି। ଏଇଟା ଆମେ ଦର୍ଶନ କରୁଛୁ, ଆମର ପଛଆଡ଼େ ଆଉଛନ୍ ଆମର ସବୁ। ଏଇଟା ଆମେ ରୋପୱେରେ ବସିକି ଆଉଛୁ।
ଏଟା ମା ମାନସା ଦେବୀର ମୁହଁ ଟିକେ ନଜର ଦେଖି ପାରିଲି, ମୋବାଇଲ ତ ଘିଚି ନେଲେ।
ଦର୍ଶନ କଲୁ ମାନସା ଦେବୀଟା, ବହୁତ ଭଲ ଲାଗଲା। ବାକି କାଁ କରମୁ, ପୂଜା ହେଲା ପରେ ହେଇଯାଉଛନ୍ ଯେ ମହାପ୍ରଭୁକେ ଦର୍ଶନ ଟିକେ ବହୁତ କଷ୍ଟ ହେଲା। ଦର୍ଶନ କଲୁ, ଫେର୍ ବି ବହୁତ ବଢ଼ିଆ ଲାଗଲା। ଦର୍ଶନ କରିକରି ଆସିଲୁ, ଏଇଟା ବାହାରିଲୁ। ଆଉ ଏଇଟା ଫୁଲଟେ ବି ଦେଲେ, ବହୁତ ଭଲ ଲାଗଲା, ବହୁତ ଖୁସି ଲାଗଲା। ଆଉ ଆଗେ କେନ୍ ଜାଗା ଯାଉଛୁ ଆପଣଙ୍କୁ ସବୁ ଦେଖାମି, ଭିଡ଼ିଓରେ ମୁଁ ଲାଗି ରହୁନ୍।
ମାନସା ଦେବୀକେ ଦର୍ଶନ କରି ସାରିଲା ପରେ 2-3 ବଜେ ତ ଭିଡ଼ ଯାଏସି। ଏଟା ଗଙ୍ଗା ଆଳତି ଦେଖବାର୍ ଲାଗି ଆମେ ବି ଗଙ୍ଗା ଘାଟକେ ଟିକେ ପଲେଇ ଆସିଲୁନ ସମସ୍ତେ। ଏଟା ତ ଗଙ୍ଗା ଆଳତି ଦେଖି ସାରିଲୁ। ଗଙ୍ଗା ଆଳତି ଦେଖି ସାରିଲା ପରେ ଫେର୍ ସବୁଆଡ଼େ ଫେର୍ ଏଟା ବୁଲମୁ ତାଲି। ବୁଲବାର୍ ଲାଗି ତ ଏଟା 4 ଦିନ ଇନ ଫେର୍ ରହେମୁ। 4 ଦିନ ରହେଲା ପରେ କେନ୍ କେନ୍ ଆଡ଼େ ଯିମୁ, କେନ୍ କେନ୍ ଆଡ଼େ ବୁଲମୁ, ଆପଣମାନଙ୍କୁ ସବୁ ଦେଖାମି। ଆଉ ମୋର୍ ଭିଡ଼ିଓରେ ଲାଗି ରହୁନ୍। ଆର୍ ଆଶା କରୁଛେଁ ମୋର୍ ଭିଡ଼ିଓ ଆପଣଙ୍କୁ ଭଲ୍ ଲାଗିଥିବା। ଭଲ୍ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ମୋର୍ ଭିଡ଼ିଓ ରହିଲି।